କୁ ଅଲବିଦା କହିବେ ବୈଜୟନ୍ତ ପଣ୍ଡା। କଂଗ୍ରେସରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ଚର୍ଚ୍ଚାରେ କଂଗ୍ରେସର ସେପ୍ଟେମ୍ବର 22 ମିଶ୍ରଣ ପର୍ବ। ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ଦେଖିବ ବଡ଼ ଘଟଣା। 2024 ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିବ ବଡ଼ ଖବର। କାରଣ ହାତ ଧରିବାକୁ ଯାଉଛନ୍ତି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା। ଏମିତି କିଛି ଖବର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଆସନ୍ତା କିଛି ମାସ ମଧ୍ୟରେ ସେ ହାତ ଶିବିରରେ ଯୋଗଦେବେ ବୋଲି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତି ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେହି ବ୍ୟକ୍ତି, ଯିଏକି ବିଜେଡ଼ିରେ ରହି ବିଜେଡ଼ି ବିରୋଧରେ କରିଥିଲେ ବିଦ୍ରୋହ। ଏମିତି ସେମିତି ନୁହେଁ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। ନିଜ ମିଡିଆ ଅନୁଷ୍ଠାନକୁ ଲଗାଇ ହଜାଇ ଦେଇଥିଲେ ବିଜେଡ଼ିର ନିଦ, ଯେଉଁଥିପାଇଁ ତାଙ୍କୁ ବିଦା କରିଥିଲା ଦଳ। ହେଲେ ବିଦା ହେଲା ପରେ କୋଳେଇ ନେଇଥିଲା ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ବୈଜୟନ୍ତ। ତେବେ ଏହି ଘଟଣାକୁ ପୁରି ଯାଉଛି 5 ବର୍ଷ। ଏହାରି ଭିତରେ ବଦଳିଗଲାଣି ବିଜେପି ଏବଂ ବୈଜୟନ୍ତଙ୍କ ସମ୍ପର୍କ। ବୈଜୟନ୍ତଙ୍କୁ ବଡ଼ ଦାୟିତ୍ୱ ଦେଇଥିଲା ବିଜେପି। ଦିଲ୍ଲୀ ରାଜନୀତିରେ କାଟି ରଖୁଥିବାରୁ ସେ ହୋଇପାରିଥିଲେ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି। ଏହା ସହ ଅନେକ ରାଜ୍ୟର ନିର୍ବାଚନ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି, ଯେଉଁଥିରେ ତାଙ୍କୁ ସଫଳତା ମଧ୍ୟ ମିଳିଛି। ତାଙ୍କ ହେଲିକପ୍ଟର ମଧ୍ୟ ବିଜେପିର ପ୍ରଚାର କାମରେ ଲାଗୁଛି। ଏବେ କିନ୍ତୁ ଧୀରେ ଧୀରେ ସବୁ ଭାଙ୍ଗିବାକୁ ଲାଗିଲାଣି। କୁଆଡ଼େ ବିଜେପିର ମୁହଁ ମୋଡ଼ି ବୈଜୟନ୍ତ କଂଗ୍ରେସ ମୁହାଁ ହେଉଥିବା ଶୁଣିବାକୁ ମିଳୁଛି, ଯାହାର କାରଣ ହେଉଛି ଖୋଦ୍ ବିଜେପି ଏବଂ ଦଳର ଚାଣକ୍ୟ ଅମିତ ଶାହା। ନିକଟରେ ଓଡ଼ିଶା ଆସିଥିଲେ ଅମିତ ଶାହା, ଯେଉଁଥିପାଇଁ ବିଜେପି କର୍ମୀ ଓ ନେତା ଖୁବ୍ ଖୁସି ମଧ୍ୟ ହୋଇଥିଲେ। ନବୀନଙ୍କୁ ଟାର୍ଗେଟ କରି କନ୍ଦାଇ ଦେବେ ବୋଲି ଆଶା କରିଥିଲେ ପଦ୍ମକର୍ମୀ। ହେଲେ ଘଟିଥିଲା ପୁରା ଓଲଟା ଘଟଣା। ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଶାହା। ଏମିତିକି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ମଧ୍ୟ କରିଥିଲେ ରୁଦ୍ଧଦ୍ୱାର ବୈଠକ, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ବିଜେପିର ଛାମୁଆ ନେତା। ବିଜେଡି ସହ ଲଢ଼ିବାକୁ ପଣ କରିଥିଲେ ସେମାନେ। ହେଲେ ନବୀନଙ୍କ ସହ ପ୍ୟାଚ୍ ପକାଇଲା ପରେ ଏବେ ସେମାନେ ଅଣନିଶ୍ୱାସୀ, ଯେଉଁଥିପାଇଁ ବିକଳ୍ପର ସନ୍ଧାନ କରୁଛନ୍ତି ଏହିସବୁ ନେତା। କୁହାଯାଉଛି ଯେ ଏବେ ରାଜ୍ୟରେ ବିଜେଡିର ବିକଳ୍ପ ହେଉଛି କଂଗ୍ରେସ। କାରଣ ଲଗାତାର ଭାବେ ଦଳ ଏବେ ଯୋଗାଡ଼ କରୁଛି ନିଜର ଶକ୍ତି, ବିଭିନ୍ନ ସ୍ତରରୁ ବଳ ଗୋଟାଉଛି। ପ୍ରତିଦିନ ହେଉଛି ମିଶ୍ରଣ ପର୍ବ। ଆଇଏଏସ୍, ଆଇପିଏସ୍, ଓଏଏସ୍ ଏବଂ ଡାକ୍ତର ଦଳରେ ମିଶୁଛନ୍ତି, ଯାହାକୁ ନଜରରେ ରଖି ଆସନ୍ତା କିଛି ଦିନ ମଧ୍ୟରେ ଏକ ବଡ଼ ମିଶ୍ରଣ ପର୍ବ ଆୟୋଜନ କରିବ ହାତ ଦଳ। ଏହି ମିଶ୍ରଣ ପର୍ବରେ ଅନେକ ବରିଷ୍ଠ ନେତା ଏବଂ ପୂର୍ବତନ କଂଗ୍ରେସ ନେତା କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି। ଏପରିକି ବୈଜୟନ୍ତଙ୍କ ସହ ମଧ୍ୟ ଭିତିରିଆ କଥାବାର୍ତ୍ତା ଚଳାଇଛନ୍ତି ଅନେକ କଂଗ୍ରେସର ବରିଷ୍ଠ ନେତା। କେବଳ ଏତିକି ନୁହେଁ, ତାଙ୍କ ମାଲିକାନାରେ ଥିବା ଟିଭି ଚ୍ୟାନେଲ ବି କଂଗ୍ରେସ ପ୍ରତି ନରମ ଭାବ ପୋଷଣ କରିବା ଆରମ୍ଭ କରିଛି। ଯଦି ବୈଜୟନ୍ତ କଂଗ୍ରେସରେ ମିଶନ୍ତି, ତାହେଲେ ନିଶ୍ଚୟ ଭାବେ କଂଗ୍ରେସ ଶକ୍ତିଶାଳୀ ହେବ। ସେପଟେ କିନ୍ତୁ ଆଣ୍ଠେଇ ପଡ଼ିବ ବିଜେପି। ଆଉ ବୈଜୟନ୍ତଙ୍କ ଭଳି ନେତା ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭୋଟ ହାତେଇବାରେ ସଫଳ ହେବ ହାତ ଦଳ। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଏହି ଚର୍ଚ୍ଚା କେତେ ସତ ହେଉଛି। Bureau report, Kalinga Today Live.